ହେଲା ମା, ତୁମେ ନିଦ ନାଇଁ କି ତୁମକୁ? ଦେଖ, ହାଇ କରିଦିଅ, ହାଇ କରିଦିଅ ମା, ହାଇ କରିଦିଅ।
ରଖିନେଲ ସେଇଟା କାମ।
ସିଏ ସୁହାନି ଆମର ପାଗଳା ହେଇଯିବ, ୟାକୁ ଯେତେବେଳେ ଧରିବ ତାକୁ ଇଏ ଫିଙ୍ଗିଦେବ ତାକୁ। ଆମେ ଯାଉଛୁ ଗୋଟେ ଭଲ ଜାଗା, ତୀର୍ଥ ସ୍ଥାନ। ଆଉ ସେଇଠି ପହଞ୍ଚିକି ମୁଁ ଆପଣଙ୍କ ମାନଙ୍କ ସହିତ ଭିଡ଼ିଓ ସେୟାର କରିବି। ଆମେ ପହଞ୍ଚିଗଲୁ।
ଦେଖ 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 ଦେଖ।
ସୁହାନି ଦେଖ, ଆମେ ପହଞ୍ଚିଗଲୁ। ଦେଖ ଦେଖ ନା,
ସେ ତ ସିଆଡ଼େ ଲୋକ ଦେଖିବା ଇଏ ହେଇଯାଉଛି।
ହାଡ଼େ ଦେଖେ, କେତେ ରାତି 10:30 ହେଇଗଲାନି କି? 10:30 ହେଲା ନା?
10:30। ପୁରୀ।
ସୋ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ପହଞ୍ଚି ଯାଇଛୁ ପୁରୀ ଜଗନ୍ନାଥ ଧାମରେ। ଆପଣମାନେ ଭିଡ଼ିଓଟିକୁ ମୋ ସହିତ ଶେଷ ଯାଏ ଦେଖନ୍ତୁ। ଆଉ ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଦେଖନ୍ତୁ, ବର୍ତ୍ତମାନ ତ ରାତି 11 ହେଲାଣି, ଆମେ ମନ୍ଦିରକୁ ଯାଇପାରିବୁନି, କାଲି ସକାଳେ ଦର୍ଶନ କରିବୁ। ଆମେ ଟ୍ରେନରେ ଆସିଛୁ, ଗୋଡ଼ ହାତ କିଛି ଧୁଆଧୁଇ କରିନୁ। ବର୍ତ୍ତମାନ ଆମେ ଯାଇକି ଶୋଇବୁ, ରାତି ସକାଳେ ଉଠିକି ଫ୍ରେଶ୍ ହେଇକି ଯିବୁ।
କୁଆଡ଼େ ବ୍ୟାଗ ଧରି କେମିତି ଚାଲୁଛୁ ଜୀବନ ନଥିଲା ପରି।
ଆଉ କେତେବେଳୁ ଆମେ ଆସିଛୁ କହିନା, 2ଟା ବାଜିନଥିଲା ଆସିଛୁ, ରାତି 11:30 ହିଁ।
ହଁ ହଁ।
ଏଇନା ଖାଇବୁ ଆମେ। ଏଠି ପହଞ୍ଚିଲୁ, ରାତି କେତେ ହେଇଗଲାଣି? 11ଟା ହେଇଗଲାଣି। ବର୍ତ୍ତମାନ ଧରିକି ଆସିଛୁ ପରଟା ଆଉ ଆଳୁ ଭଜା, ଖାଇବୁ ଏଇନା, ତାପରେ ଶୋଇବୁ।
ପେପର ଅଛି ନା ନାଇଁ?
ପେପର, ଏ ମା, ପେପର ଆଣିଲେନି ନା? ପେପର ଆଣିଥିବା ଦରକାର।
ଖବର କାଗଜ ଦିଟା ଆଣିଥାନ୍ତ ନା ଆଉ।
ହେଁ, ଧରିଥିବା ଦରକାର ଥିଲା ପେପର। ମାନେ କଣ ତଳେ ବସିକି ଖାଇବା କଥା। ଆଉ
ସୁହାନି, ଥାଉ, ମୁଁ କାଢ଼ିବି, ତୁ ପାରିବୁନି। ଥାଉ ଥାଉ ଥାଉ। ଏଇ।
ସାନି କଣ କରୁଛୁ? ସେ ତ ତାର ଖେଳୁଛି, ଆଜି ଶୋଇବ ବି ନାଇଁ ସେ।
ନାଇଁ।
ଏ ଭାଇ କହିଦେ ନା ମା, ଭାଇ।
ଦିଅ ଦିଅ, କଣ ରଖ।
ଦିଅ, ଖାଇବା ଦିଅ।
ରଖ, ସେଟା ବି ରଖ।
ଏଇଟା ପା
ଖୋଲ ଖୋଲ।
ଦେଖ, ପାଟି କରୁନି, ମାଗିବେ ଜାଣିଛୁ ନା, ସେ ପାଟି କରୁନି। କୋଉଟା ଏଇଟା? କୋଉଟା ଯାହାନେ କୋଉଟା କହିଦେଉଛି। ହେଁ, ଇଏ ପା ପରଟା, ଇଏ ହେଲା ଆଳୁ ଭଜା। ବର୍ତ୍ତମାନ ଖାଇବୁ, ଆମକୁ ଭୋକ ଲାଗିଲାଣି। ଗୋଟେ ଗୋଟେ ବେଳୁ ଜଗିଛୁ ଟ୍ରେନକୁ। ଟ୍ରେନ ଆସିଲା କେତେବେଳେ? 3:30ରେ। ପହଞ୍ଚିଲୁ 10:30ରେ।
ଏ ଦେଖନ୍ତୁ କ'ଣ ହଉଛି, ଖାଇବ ବୋଲି ଖାଲି ହା ହୋଇ ହୋଇ ହଉଛି।
ଛାଡ଼ି ଖାଇବ ମା? ଆଲୁ ନିଅ, ଆଲୁ ନିଅ, ଆଲୁ।
ଆଲୁ ଆଲୁ ଗୋଟେ ଖାଇଦେ ବାବା। ଏଇ ସୁହାନି,
ଦେଖ ବାପା, ଫଟୋ ଉଠୁଛନ୍ତି ବାପା। ନା, ମା ଆସିଛି, ମା ବି ଆସିଛି, ସମ୍ଭାଳିବ ନାଇଁ କି? କିଏ ସମ୍ଭାଳିବ ଏଟାକୁ? କିଏ ସମ୍ଭାଳିବ? ଇଏ ପାରିବନି ୟାକୁ ସମ୍ଭାଳି। ଚାଲ ଚାଲ, ଆମେ ଚାଲିଲୁ।
ଚାଲ।
ତୋ ମୋବାଇଲ ରଖିଲୁ ନା?
କାକୁଡ଼ି କେତେ ମାଉସୀ? ହଁ, 15 ଗୋଟା। କାକୁଡ଼ି ଖାଇବ? ହଁ ହଁ, ଖାଇବ କି? 15। ହଁ।
ଦେଖନ୍ତୁ, ଆମେ ବର୍ତ୍ତମାନ ଜଗନ୍ନାଥ ଦର୍ଶନ କରିକି ମନ୍ଦିରରୁ ବାହାରିଲୁ। ଭଲରେ ଭଲରେ, ବାକି ବହୁତ ଭିଡ଼, କିନ୍ତୁ ଯାହା ବି ହଉ ଦର୍ଶନ ହେଇଗଲା। ବହୁତ ଭିଡ଼, ପୁରା ଠେଲା ପେଲାରେ, ଯାହା ବି ହଉ ଭଲରେ ଭଲରେ ଦର୍ଶନ ହେଇଗଲା ପ୍ରଭୁଙ୍କ। ଏତେ ଦୂରରୁ ଆସିଥିଲୁ।
ତାପରେ 4ଟା ବେଳେ ପୁଣି ସମୁଦ୍ର କୂଳକୁ ଯିବୁ।
ଏଇ କୋଉଠି
ଦେଖନ୍ତୁ, ଏଇଟା ବଡ଼ଦାଣ୍ଡ। ଆମେ ଚାଲୁଛୁ, ବର୍ତ୍ତମାନ ଯାଉଛୁ। ଏ ରାସ୍ତାରେ ଦେଖୁଛୁ କ'ଣ ଜିନିଷ କିଣାକିଣି କରିବୁ। ତାପରେ ସି ବିଚ୍କୁ ଯିବୁ। ସମୁଦ୍ର କୂଳରେ ଭିଡ଼ିଓ କରିବା, ଦେଖେଇବା ସମୁଦ୍ର। ଆଜି ପୁରା ପ୍ରବଳ ଭିଡ଼ ଯୋଉ ବହୁତ କଷ୍ଟରେ ଠାକୁରଙ୍କ ଦର୍ଶନ ହେଲା। ବହୁତ ଭିଡ଼, ପୁରା ମୋ ଅବସ୍ଥା ଖରାପ ହେଇଗଲା। ଯାହା ବି ହଉ, ଭଗବାନଙ୍କ ଦର୍ଶନ ହେଲା, ଖୁସି ଲାଗୁଛି। ଖାଲି ସମୁଦ୍ର କୂଳ ବାକି ଅଛି, ସେଟା ଇଏ ଇଭିନିଂରେ ଯିବୁ, ସନ୍ଧ୍ୟାବେଳେ ଯିବୁ। ଏଇ ନାଇଁ ରାସ୍ତା ସାଇଡ଼ରେ ଦୋକାନ ଗୁଡ଼ା ଦେଖୁଛୁ, କ'ଣ ଜିନିଷ ଟିକେ କିଣାକିଣି କରିବୁ। ଝିଅ ସିଆଡ଼େ ଶୋଇଛି, ସେ ଶୋଇଛି ଯେତେବେଳେ ଆମେ ଆସିଲୁ। ମା ତା ପାଖରେ ଅଛି। ପଇସା ଉଠେଇଲ ନା?
ହଁ, 10,000।
ଚାଲ। କେତେ? 10,000?
ଆଉ
10,000 ସରିଯିବ ନା?
10,000।
କ'ଣ ନବ କି 10,000 ସରିଯିବ?
ର ର ର।
ଏ ବହି କ'ଣ କରିବ? ତୁ ଯୁଆଡ଼େ ଗଲେ ଖାଲି ବହି ଆଣୁଛୁ ହୋ।
ପାରିବନି, ଏଗୁଡ଼ା କେତେ କାମରେ ଲାଗିବ ଜାଣିଛୁ ନା?
ଦେଖନ୍ତୁ, ଏଇଟା ଆମ ସୁହାନୀ ପାଇଁ ଆସିଲା। ଏଇଟା ଆମ ସୁହାନୀର, ଏଇଟା ତା ପାଇଁ ଆସିଲା। ମୋ ପାଇଁ ତ କିଛି ବି ଆସିନି, ମୋ ପାଇଁ ବି ନି, କାହା ପାଇଁ ବି ଆସିନି କିଛି। ଦେଖିବା କ'ଣ ଆସୁଛି, ଆସୁଛି କି ନାହିଁ। ଯାଇଥିଲେ ମନ୍ଦିରକୁ, ଭୋଗ ନେଇକି ଆସିଲେ। ଭୋଗ ଆଉ ଏଇଟା ଡାଲମା, ପୁରା ଗରମ ଗରମ ଅଛି। ପହଞ୍ଚିଲେ ରୁମରେ ଖାଇବୁ। ଆମେ ଚାଲିଲୁ ଏବେ। ଏବେ ସମୁଦ୍ର କୂଳକୁ ଟିକେ ଯିବୁ ସେଠି।
ଏଇ ଏରିଆ ପହଞ୍ଚିଲୁ।
ଏଇ ପହଞ୍ଚିଗଲୁ।
ଏ ଜାଗାଟା କେତେ ଥଣ୍ଡା ଲାଗୁଥିବ।
ଏଇଠି ପବନ ଟିକେ ମାରେନି କି?
ଗାଡ଼ି ଗାଡ଼ି ଗାଡ଼ି।
ଦେଖନ୍ତୁ କେତେ ସୁନ୍ଦର, ସନ୍ଧ୍ୟାବେଳେ ଭଲ ଲାଗେନି କି ସମୁଦ୍ର କୂଳଟା?
ଆଗେ ସମୁଦ୍ର କୂଳ ଆଡ଼େ ଯିବା, ତାପରେ ଅନ୍ୟ ଜାଗା ବୁଲାବୁଲି କରିବା। ହଁ।
ପାନି ଦେଖିବୁ, ଗାଧୁ ଗାଧୁ କରୁନି।
ଦେଖ, ସୁହାନୀ ପୁରା ଖୁସି ହେଇଗଲାଣି।
ଧନିଆ ହେ ସୁହାନୀ ତ ଚାଲି ପାରିବନି ବାଲିରେ, ଆଉ ଚାଲିପାରିବୁନି ମାଇରି ସଇଲା।
ସୁହାନୀ ଦେଖନ୍ତୁ ତା ମାମା ସହିତ କେମିତି ଖେଳୁଛି। କଣ କହ, କଣ କହିବାକୁ ଚାହୁଁଛୁ?
ଆମେ ଏଠି ଏନ୍ଜୟ କରୁଛୁ। ଆମେ ବର୍ତ୍ତମାନ ଏନ୍ଜୟ କରୁଛୁ, ସମୁଦ୍ରରେ ଅଛୁ। ବହୁତ ସୁନ୍ଦର ଅଛି। ସୁହାନୀ ତ ପୁରା ଖୁସି ହେଇଯାଉଛି। ବହୁତ ଭଲ ଲାଗୁଛି। ସନ୍ଧ୍ୟା ଟାଇମରେ ନା ବହୁତ ଭିଡ଼ ବି ଅଛନ୍ତି, ବହୁତ ଭଲ ଲାଗୁଛି। ଟାଟା କରୁଛି ସେ, ଦେଖ ଦେଖ, ଟାଟା କରୁଛି ସୁହାନୀ, ଟାଟା। ସେ ବାପାକୁ କହିଦିଅ, ମତେ ଭଲ ଲାଗୁଛି କହିଦେ, ମତେ ଭଲ ଲାଗୁଛି, ଏଠି ଯିବାନି। ଡରିଗଲି। ମୁଦା ହେଇଗଲାଣି। ଦେଖ, ଚା ପିଉଛୁ ଏଇନା। ସନ୍ଧ୍ୟା ଟାଇମଟା, ସେଥିପାଇଁ ଟିକେ ଚା ପିଇ ଦଉଛୁ। ଏଇ ଆମ ସୁହାନୀ କେମିତି ଖେଳୁଛି ବାଲିରେ ପୁରା। ହେ ଧନ, ଏତେ ଜୁମ୍ କରନି। ଜୟ ସୁହାନୀ, ସୁହାନୀ।
No, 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 no.
ଛୋଟ ସାଇଜ କାହିଁ? ବଡ଼ ହବ, ବଡ଼ ହବ। ଛୋଟ ସାଇଜ ଏଇଟା ଦେଖ, ଛୋଟଟା କି ଏଇଟା ଛୋଟ ନା ଛାଡ଼, ଭାଙ୍ଗିବ ନା, ପାଟି କରିବେ।
ଏଇ ସୁହାନି, ସୁହାନି, ଜଲ୍ଦି କର, ଯିବା ସମୟ ନାହିଁ।
ନେବ କୋଉଟା? ମୁଁ ତ ଆଣିବି ଭଲ ଲାଗେ। ହ୍ୱାଇଟଟା ନୁହେଁ, ମଳିଆ ହେଲେ ହ୍ୱାଇଟଟା ନେବ।
ସେ ରେଟ୍ଟା ଦେଇଦିଅ।
କୋଉଟା? କୋଉ ରେଟ୍ଟା?
ସେଇଟା ଜଣ୍ଡା ବାଁ ହାତରେ ଧରିଛି। ହଁ, ନା, ଜ୍ୟାକେଟ୍ ବାଲା ନେବୁ।
ଦେଖ, ମୁହଁଟା ବି ଟିକେ ଦେଖ କୋଉଟା। ସୁହାନି ପାଇଁ ଆଉ କିଛି ଦରକାର ନାହିଁ। କଣ୍ଢେଇଟା ଆଣିଲ, ଆହୁରି ପୁଣି ସୁହାନି ପାଇଁ କ'ଣ?
ହଁ, ଯାଉ ଯାହା ପଇସା କଣ।
ଆମେ ଫାଇନାଲି ସମୁଦ୍ର କୂଳଠୁ ପଳେଇ ଆସିଲୁ, ଏବେ ରୁମକୁ ଯାଉଛୁ। ଆୟ ଆୟ, ସୁହାନି ପାଇଁ ଆଉ କିଛି ଦରକାର ନାହିଁ। ତା ପାଇଁ ଆସିଗଲା କଣ୍ଢେଇ, ସେ କଣ୍ଢେଇ ସହିତ ଖେଳିବ, ଆଉ କିଛି ଦରକାର ନାହିଁ। ଆସ, ଆମେ ରୁମକୁ ଯାଉଛୁ, ପୁରା ଥକି ଗଲୁଣି ଚାଲି ଚାଲି। ଏବେ ରୁମକୁ ଗଲେ ଯାଇକି ଟିକେ ଶାନ୍ତି ଲାଗିବ। ରୁମରେ ପହଞ୍ଚି ସାରିଲେ ପୁରା ଶାନ୍ତି। ପୁରା ଥକି ଗଲୁଣି। ରୁମରୁ ଆମର ଟିକେ ସମୁଦ୍ର କୂଳଟା ଦୂର ହେଉଛି, ମନ୍ଦିରଟା ପାଖ, ମନ୍ଦିରଟା ପୁରା ଲାଗିଛି, କିନ୍ତୁ ସମୁଦ୍ର କୂଳଟା ଦୂର। ଚାଲିକି ଗଲେ ଟିକେ ଭଲ ଲାଗେ, ସେଥିପାଇଁ ଚାଲିକି ଯାଇଥିଲୁ। ଓହୋ, ପୁରା ଏ ରାତି ପାଇଁ ହଁ, ଯାହାହେଲେ ଜଳଖିଆ ଖାଇଦେବା। ହେଲା, ମୁଁ ତ ମାଛ ଖାଇ ଦେଇଛି। ଆଉ ଚାଲ, ଏ ଆମର ଖାଇବା, ହେଁ ଖାଇବା ନେଇକି ଏକାଥରେ ପଳେଇ ଆସିଲୁ।
ଆଉ କ'ଣ ନେବୁ? କ୍ଷୀରା, କ୍ଷୀରା,
ଏଇନା ଖାଇବୁ ରୁମରେ।
କ୍ଷୀରା ନେବୁ?
କ୍ଷୀରା
ହୁଁ।
ଦେଖନ୍ତୁ, ଆମର ଖାଇବାରେ ଏଇଟା କ୍ଷୀରା, ଏଇଟା ଗୋଟେ କ୍ଷୀରା, ଦୁଇଟା କ୍ଷୀରା ଆସିଛି। ଆଉ ଏଇଠି ଅଛି ଆଳୁ ଚପ୍, ଆଉ ଇଏ ହେଲା କ'ଣ, ପଣସ ଚପ୍ ନାଇଁ କି?
ହଁ,
ଇଏ ହେଲା ପଣସ ଚପ୍, ଇଏ ହେଲା ଆଳୁ ଚପ୍, ଆଉ ଏଇଠି ଅଛି ଆମର ପକୁଡ଼ି।
ଇଏ ହେଲା ଆଳୁରେ ବନା ହେଇଛି ଏଇଟା।
ଇଏ ଆଳୁରେ କ'ଣ ଗୋଟେ ଛଣା ହେଇଛି। ଏଇଟା ହେଲା ଆମ ରାତି ଖାଇବା। ଖାଇକି ଚୁପଚାପ ଶୋଇକି ସକାଳୁ ପୁଣି ଟ୍ରେନ୍ ଅଛି, ସକାଳୁ ବାହାରିକି ପଳେଇବୁ।
ନେ।
ଦେଖନ୍ତୁ ସାଙ୍ଗମାନେ, ଇଏ ମୋର ସେକେଣ୍ଡ ଝିଅ ଆସିଗଲା, ମୋ ସାନ ଝିଅ ଆଜି ମିଳିଗଲା ପୁରୀରୁ। ଆଜି ପୁରୀ ରୁ ମିଳିଗଲା ମୋ ସାନ ଝିଅ। ଏଇ ସେ ସିଏ ଶୋଇଲାଣି ବଡ଼ ଝିଅ, ଏ ସାନ ଝିଅ ମୋର ଶୋଇନି। ମା, ତୁମେ ଶୋଇବନି କି? ମୋ ଗେଲାଟିଟା, ମୋ ଗେଲ। କ'ଣ ହେଲା ମା? ତୁମେ ନିଦ ନାଇଁ କି ତୁମକୁ? ଦେଖ, ହାଇ କରିଦିଅ, ହାଇ କରିଦିଅ ମା, ହାଇ କରିଦିଅ।
ସେ ରଖିନେଲା ସେ ରଖା।
ସିଏ ସ୍ୱାମୀ ଆମର ପାଗଳା ହେଇଯିବ, ୟାକୁ ଯେତେବେଳେ ଧରିବ ତାକୁ, ଇଏ ଫିଙ୍ଗିଦେବ ତାକୁ। ନିନି, ଓ ବାବା।
ସୁହାନୀର ଗୋଟେ ଡ୍ରେସ୍ ପିନ୍ଧେଇଲ।
ସରିଗଲା ପୁରୀ ବୁଲାବୁଲି, ଆମେ କାଲି ଘରକୁ ପଳେଇବୁ ସକାଳୁ ଟ୍ରେନରେ। ଏବେ ଶୋଇବୁ। Good night, love you all.
ଯାତ୍ରା କରୁ।
ଏବେ ଆମେ ବାହାରିଲୁ ରୁମ୍ରୁ, ପୁରା ସକାଳ 6 ହେଲାଣି, ଟ୍ରେନ୍ ଅଛି ଏଇନା, ଆମେ ଜଲ୍ଦିରେ ଅଛୁ। ରଖୁଛି। ଆଉ ସେ ଚାବି ଲଗାଉଛନ୍ତି, ଚାବି ଲଗେଇକି ଆସୁଛନ୍ତି। ଆସ ଜଲ୍ଦି, ଆସ ଜଲ୍ଦି ଜଲ୍ଦି। ଚାଲିଲୁ ଆମେ। ଚାଲ, ବର୍ତ୍ତମାନ ଆମେ ଅଟୋରେ ବସିଲୁ, ବସିବୁ, ବସିନି। ବର୍ତ୍ତମାନ ବସିଲୁ ଅଟୋରେ।
ଚକୋଲେଟ ପଡି। ଅଟୋରେ ଆସିଲେ ବି କେତେ ଦୂର ଯାଉଛନ୍ତି ଲୋ। ଅଟୋରେ ଆସିଲେ ବି କେତେ ବାଟ ଚାଲିଲୁଣି, ମାନେ କେତେ ହାଫ କିଲୋମିଟରରୁ ବେଶୀ ହେଇଗଲାଣି ଚାଲିଲୁଣି। କେତେ ଖୋଜୁଛନ୍ତି ସେ ପାଇଲେ ନା।
କହୁନୁ ଆଉ ହଉ।
ଆମେ ବର୍ତ୍ତମାନ ହୋଟେଲରେ ଖାଉଛୁ। କହିଦେଲି ଆମେ ଖାଇବି କି ଘରକୁ ପଳେଇବୁ। କେତେଟା 2ଟା 3ଟା ହେଲାଣି, ଭୋକ ଲାଗିଲାଣି। ଆଗେ ଖାଇସାରିକି ଏ ଢାଳିନି, ଢାଳି ଦଉଛି। କହନି ମାଜା ପିଉଛି ନେଇଗଲା ମା, ମାଜା ପିଉଛୁ ନା? ଆପଣମାନଙ୍କ ଭଲ ପାଇବାରୁ ମୋର ଆଜି 2K+ subscriber complete ହେଇଯାଇଛି। ଆପଣମାନେ ଏମିତି ମୋ ଭିଡ଼ିଓକୁ ଦେଖୁଥାନ୍ତୁ ଆଉ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁନି। ରହିଲି, ଜୟ ଜଗନ୍ନାଥ।